କେନ୍ଦୁଝର ଘସିପୁରା ନିଆଳିଝରଣ ଗାଁ ଟ୍ରିପୁଲ ମର୍ଡର ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ। ଜମିବାଡ଼ି ବିବାଦରୁ ଭାଇ ଭାଉଜ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ସାନ ଭାଇ। ଆଜି ସ୍ପଟରୁ ଟାଙ୍ଗିଆ ଜବତ। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା, ନିଯୁକ୍ତି ପ୍ରକ୍ରିୟା କେବେ ଆରମ୍ଭ ହେବ ପଚାରିଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ତଥ୍ୟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଏସ୍ଆଇ ନିଯୁକ୍ତି ନେଇ ଗଠନ ହୋଇଛି ନୂଆ କମିଶନ। କାଲି ଓଡ଼ିଶା ବନ୍ଦ। ମଣ୍ଡି ପିୟୁସିସି ଓ ଟାଟା ପାୱାର ଶୋଷଣ ବିରୋଧରେ ସକାଳ 6ରୁ ଦିନ 2 ଯାଏଁ ନବନିର୍ମାଣ କୃଷକ ସଂଗଠନର ଚକ ଅଖ ବନ୍ଦ ଡାକରା। କଂଗ୍ରେସର ନୈତିକ ସମର୍ଥନ ଓ ବିଜେଡିର ସ୍ୱାଗତକୁ ନେଇ ଚିନ୍ତାରେ ଜନତା। ବିଜେପି କହିଲା ପଡ଼ିବନି ପ୍ରଭାବ। ଭୁବନେଶ୍ୱର ସୁନ୍ଦରପଦାରେ ଭୟଙ୍କର ବୋମା ବିସ୍ଫୋରଣ। ଆଜାଦ ନଗରରେ ଦୁଇ ମହିଳାଙ୍କ ସମେତ ଚାରି ଗୁରୁତର। ସେନବାଜ ମଲ୍ଲିକ ନାମକ ଅପରାଧୀର ପରିବାର ବୋମା ଭିଡୁଥିବା ବେଳେ ବିସ୍ଫୋରଣ ନେଇ ଡିସିପିଙ୍କ ସୂଚନା। ବାରୁଦ ଜବତ, ପୋଲିସର ଖୋଳତାଡ଼। ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ପିୟୁସିସି ନଥିଲେ ନୋ ପେଟ୍ରୋଲ ନିର୍ଦ୍ଦେଶ ପ୍ରତ୍ୟାହୃତ। ହାଇକୋର୍ଟରେ ସତ୍ୟପାଠ ଦେଲେ ରାଜ୍ୟ ସରକାର। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଚାଲାଣ ଭରିବାକୁ ବି ବାଧ୍ୟ ନୁହନ୍ତି ଜନତା। ବାହନ ପୋର୍ଟାଲରେ ସଂଶୋଧନ କରିବାକୁ ନିର୍ଦ୍ଦେଶ। ଗୁଟଖା ବ୍ୟାନ୍କୁ କଳାବଜାରୀଙ୍କ ଫୁ, ଷ୍ଟକ୍ କରିଛନ୍ତି କୋଟି କୋଟିର ମାଲ। ଭୁବନେଶ୍ୱର କୋଳଥିଆରେ ରେଡ୍ ପରେ ଗୋଦାମ ସିଲ୍। ଏଣେ ମାର୍କେଟରେ 5 ଟଙ୍କିଆ ଗୁଟଖାକୁ କେମିତି 3 ଗୁଣା ଅଧିକ ଦରରେ ବି କିଣିବାକୁ ପଛାଉନାହାନ୍ତି ଗ୍ରାହକ, ଦେଖିବା ଚିତ୍ର। ଏବଂ ଆଜିଠୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ପ୍ରଥମ ପର୍ଯ୍ୟାୟରେ ମଇଦାନରେ ଚାରି ପାର୍ଟି। କଣ୍ଟ୍ରୋଭର୍ସି ଆକ୍ଟର ପୀୟୁଷଙ୍କ ନାଟକ ଦେଖିବାକୁ ଫ୍ୟାନଙ୍କ କ୍ରେଜ୍। ତେଣେ ଅଶ୍ଳୀଳ ନୃତ୍ୟକୁ ସରକାରୀ ଠେଙ୍ଗା ବାଜିବ କହି ଏକାମ୍ର ବିଧାୟକଙ୍କ ସାନି ଚେତାବନୀ।